ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ମା ହୀରା ନୀଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ କର୍ମଚାରୀ କଲେ ଶୋକସଭା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ସ୍ଥିତ କଳାହାଣ୍ଡି ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଝୀଙ୍କ ବିୟୋଗରେ ମା ହୀରା ନୀଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତକାଲି ଶନିବାର ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଶ୍ରୀମତୀ ମାଝୀ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷା ଥିବା ସମୟରେ ଉକ୍ତ ବିଦ୍ୟାଳୟର ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିଥିଲେ। ଏହି ଶୋକସଭାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ବରିଷ୍ଠ ଅଧ୍ୟାପକ ଓ ଅଧ୍ୟାପିକା ଏକତ୍ରିତ ହୋଇଥିଲେ। ଜଗତରାମ ନାୟକ, କଙ୍କନ କୁମାର ରାୟ, ଶରତ କୁମାର ମହାପାତ୍ର, ପି ଆନନ୍ଦ ରାଓ, ସରୋଜ କୁମାର ରାୟ, ଜୟରାମ ପାଢ଼ୀ, ମଧୁସୂଦନ ସାହୁ, ରମେଶ ଚନ୍ଦ୍ର ପ୍ରଧାନୀ, ମୀନକେତନ ଗୌଡ଼, ହରିବନ୍ଧୁ ମାଝୀ, ଯଜ୍ଞବଳକ ଭୋଇ, ଡି ଶିବଶଙ୍କର ପାତ୍ର, ରିଙ୍କି ମହାନନ୍ଦ, ଅନସୂୟା ଝଙ୍କଡ଼ା ମାଝୀ, କିଶୋର କୁମାର ଘଡ଼େଇ, କବିତା ରଣା ପ୍ରମୁଖ ଉପସ୍ଥିତ ରହି 2 ମିନିଟ୍ କାଳ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ଅମର ଆତ୍ମାର ସଦଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ସହକର୍ମୀଙ୍କ ସହିତ ଏହି ଶୋକସଭାରେ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପ୍ରତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।